ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସ୍ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ମାନେ ତାଙ୍କର କିଛି ଗୋଟେ ଲିଫ୍ ଆର୍ଟ କରିବାର ଥିଲା, ତ ଯେଉଁଥିପାଇଁ ମୁଁ ଆସିଛି ସବୁ ପତ୍ର କାଟିବା ପାଇଁ। ତ ଡିଫରେଣ୍ଟ ଟାଇପ୍ର ମୋତେ ସବୁ ପତ୍ର କାଟିବାର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଜହ୍ନି ପତ୍ର, ହଳଦୀ ପତ୍ର, ପୋଇ ପତ୍ର, କଖାରୁ ପତ୍ର, କେତେ ପ୍ରକାର ପତ୍ର, ମିନିମମ୍ ବୋଧେ 15 ପ୍ରକାର ପତ୍ର, ଗହମ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଲୋଟସ୍, ମନି ପ୍ଲାଣ୍ଟ, ଜୁଆଣି, ମ୍ୟାରିଗୋଲ୍ଡ, ରୋଜ୍, ସବୁ ପତ୍ର ତା ପାଇଁ ଆଉ ତା ସାଙ୍ଗ ସନାୟା ପାଇଁ ଆଣିଲି। ଏଇଠି ସାର୍ ଦେଖନ୍ତୁ, ମୋତେ ଛାଡ଼ି ଦେଇକି ପଳେଇ ଆସିଛି ଆଗ ପିନ୍ଧିବ ବୋଲି ଜୋତା। ସେ ପୁଣି ତଳେ ବସି ପଡ଼ିଲାଣି, ଯୋଗୁଁ ତା ପାପା ଦେଖିନାହାନ୍ତି, ନହେଲେ ଏଇଠି ପକେଇକି ଚିଲେଇଥାନ୍ତେ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆକ୍ଚୁଆଲି ମାନେ କ'ଣ କହିଲେ, ଟିକେ ବର୍ଷା ଯଦି ପୁରା ଝିପ୍ ଝିପ୍ ହେଉଛି, ତ ସେଇ ଟାଇମ୍ରେ ମୁଁ ଆଉ ତାକୁ ନେଇକି ଆସୁନି ଗାଡ଼ିରେ। ତ ଆମେ ସେତେବେଳେ ଚାଲିକି ପଳେଇ ଆସୁଛୁ। ଟିକେ ପାଗ ଠିକ୍ ରହିଲେ ଆସୁଛୁ। ଏଇଠି ଗେଟ୍ ନମ୍ବର 3 ପାଖରେ, ତ ମୋତେ ବି ଚାଲିକି ଆସିବାକୁ ଟିକେ ଭଲ ହେଉଛି। ଗାଡ଼ି ବାହାର କରିକି ଆଣିବା ଅପେକ୍ଷା ମୋତେ ଚାଲିବାଟା ବେଶୀ ମାନେ ଇଜି ହେଉଛି। ତ ସେ କେତେ ସ୍ପିଡ଼, ମାନେ ସ୍କୁଲକୁ ଆସିଗଲା ମାନେ ସେ କେତେ ସ୍ପିଡ଼ରେ ଦୌଡ଼ୁଛି ଦେଖନ୍ତୁ। କିନ୍ତୁ ମାନେ ଡ୍ରେସ୍ ପିନ୍ଧିବା ଯାଏଁ ବି ତାର ମାଡ଼ ଖିଆ ଚାଲିଛି, କାହିଁକିନା ତାର ଟାଇମ୍ ହେଇଯାଉଛି, ହେଲେ ବି ସେ ଖେଳୁଛି ବସିକି। ଦେନ୍ ତାକୁ ଛାଡ଼ି ଦେଇକି ଆମେ ରିଟର୍ଣ୍ଣ କଲୁ। ମୋ ହାତ ଖଣ୍ଡିଆଟା ଏପର୍ଯ୍ୟନ୍ତ ମାନେ ଭଲ ହେଇନି। କି ଚକୋଲେଟ୍ ଖାଇଲି, ମୋ ହାତ ଖଣ୍ଡିଆ ହେଇଗଲା। ତ ସେ ଭାବିଲେ କି ମୁଁ ଫଟୋ ଉଠାଉଛି ବୋଲି, ସେଥିପାଇଁ ମୁହଁ ଦେଖାଉଥିଲେ। ଦେଖିଲା ବେଳକୁ ମୁଁ ଭିଡ଼ିଓ କରୁଥିଲି। ତ ଏବେ ସେ ବାହାରୁଥିଲେ ଅଫିସ୍। ତାପରେ ମୁଁ ଟିକେ ମୋ ମମିକୁ କଲ୍ କରିଦେଲି। ତ ମୋ ରୋଷେଇ ସରିଗଲାଣି, କିନ୍ତୁ ଟିକେ ଛଚିନ୍ଦ୍ରା ଭଜା କରିବି। ତ ଛଚିନ୍ଦ୍ରା ଭଜା ଯେହେତୁ ସେ ନେବେନି, ତ ସେଥିପାଇଁ ଛଚିନ୍ଦ୍ରା ଭଜା ଆଉ ଟିକେ କୁନ୍ଦୁରି ଭଜା କରିବି। ତ ଏଇଠି ମମି ତାର ରୋଷେଇ କିଛି କରିନି, ତାର ବସିଛି, କହିଲା ରୋଷେଇ କରିବି ଆଉ ତାର ଗୋଟେ ମଜାରେ ଅଛି। ଆଉ କ'ଣ ସେ ତାର ରୋଷେଇ କରିବ। ମୋର ବି ଚାଲିଛି ରୋଷେଇ। ମୋତେ ନିଦ ଲାଗୁଛି ଜୋରେ। ତାପରେ ମୁଁ ଶୋଇଥିଲି, ସନାୟା ମାମା ଫୋନ୍ କଲେ। ମୁଁ କହିଲି କ'ଣ କରୁଛ? କହିଲେ ଖାଉଛି, ପିଠା ଖାଉଛି। ତାଙ୍କର କାଲି ଶ୍ରାଦ୍ଧ ହେଇଥିଲା, ତ କ୍ଷୀରି ପିଠା କରିଥିଲେ। କହିଲେ ପିଠା ଥିଲା, ତ ସେଥିପାଇଁ ପିଠା ଖାଉଛି। ତ ମୁଁ କହିଲି ଏବେ କ'ଣ ପିଠା ଖାଉଛ? ନା ନାଇଁ, ଖାଇସାରିଲା ପରେ କ'ଣ ଗୋଟେ ଦୁଇଟା ପିଠା ରଖିଥିଲେ, ସେ ଆଉ ଖାଉଥିଲେ। ତ ଏବେ ତାଙ୍କର ମୋର ଚାଲିଥିଲା କଥା। ମେନଲି ପିଲାଙ୍କର ଟେନସନ୍ ନାହିଁ ଏକ୍ଜାମ୍ ପାଇଁ, ପ୍ୟାରେଣ୍ଟସ୍ଙ୍କର ଟେନସନ୍। ମାନେ ଆମ ଟାଇମ୍ରେ ଓଲଟା ଥିଲା, ଆମର ଟେନସନ୍ ଆମେ ନେଉଥିଲେ, ବଟ୍ ଏବେକାର ଟେନସନ୍ ପିଲା କ'ଣ ନେବେ, ଆମେ ହିଁ ନେଉଛେ। ତ ମୁଁ ତାଙ୍କୁ ସେଇ କଥା ହିଁ କହୁଥିଲି। ମୁଁ କହିଲି କି ମାନେ ଯେହେତୁ ଅଛି ଏକ୍ଜାମ୍, ତ GRB ତାଙ୍କର ଗୋଟେ ପଠାଉଛନ୍ତି। ତ ସେଇଟା ଆକ୍ଚୁଆଲି ତାଙ୍କ 6 ଷ୍ଟାଣ୍ଡାର୍ଡ଼ ଥିଲା, ତ ଏଥର ଯେହେତୁ ସେ ଷ୍ଟାଣ୍ଡାର୍ଡ଼ 3ରୁ ହିଁ ଆଉ ସେଇଟା ଏମିତି ଷ୍ଟୋରି ଦେବେ, ସେଥିରୁ 4 ମାର୍କର କୋଶ୍ଚିନ୍ ଆସିବ।
ବାସ୍, ତାର କିଛି କୋଶ୍ଚିନ୍ ନାହିଁ, ତୁମକୁ ନିଜେ କୋଶ୍ଚିନ୍ କ୍ରିଏଟ୍ କରିକି ତା ଆନ୍ସର୍ ଦେବାକୁ ପଡ଼ିବ। ତ ଦେଖାଯାଉ କ'ଣ କେମିତି ହେଉଛି। ତାଙ୍କର ମାନେ ଲାଙ୍ଗୁଏଜ୍ ଗୁଡ଼ା ଯେମିତି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ତିନିଟାରେ ଅଛି। ତ ଏମିତି ସେଇ ଡିସ୍କସନ୍ ତାଙ୍କର ମୋର ଚାଲିଥିଲା କି କ'ଣ କେମିତି ମାନେ ଇଏ କରିବେ ବୋଲି। କ'ଣ କରିବା, ପିଲା ଯାହା କରୁଛନ୍ତି, ପିଲା ତ କିଛି ମାନେ ପଢ଼ୁନାହାନ୍ତି। ଆମକୁ ମାନେ ମୁଁ ତ ଆଉ କେଉଁ ପିଲା କଥା କହିପାରିବିନି, ମୋ ପୁଅର ବିଲକୁଲ ବି ଟେନସନ୍ ନାହିଁ। ସେ ପୁରା ଟେନସନ୍ ଫ୍ରି, ବିନ୍ଦାସରେ ସିଏ କରୁଛି। ହଁ ମ, ଏକ୍ଜାମ୍ ତ ମାନେ ଏଇ ଟାଇପ୍ର। ହଁ, ପିଲାକୁ ଆସୁଥାନ୍ତା ହଜାରେ ଭୁଲ, ଆଉ ସେମିତି କରୁଛି ବସିକି। ତ ସେମିତି ଟିକେ ସନାଇ ବାବା ସହିତ କଥା ହେଇକି ଫୋନ୍ ରଖିଦେଲି। ତ ବାହାରକୁ ଆସି ଦେଖିଲା ବେଳକୁ ବର୍ଷା ଏଇଠି ହେଉଛି, ଦେଖନ୍ତୁ, ମାନେ ପୁରା କୁଟୁଛି ବର୍ଷା। ଏତେ ରାଗ ଲାଗୁଛି, ମାନେ କ'ଣ କହିଲେ, ଠିକ୍ ମାନେ ଇଏ ବେଳକୁ ହିଁ ବର୍ଷା ହେବ। ତ ଆକ୍ଚୁଆଲି ମୁଁ ମାନେ ଆଜି ଅବଶ୍ୟ ପୁଅକୁ ମାନେ ନେଇକି ଜଷ୍ଟ ଆସି ପହଞ୍ଚିଛି, ତ ଅଧା ବାଟରେ ହିଁ ବର୍ଷା, ମାନେ ମୁଁ ଘରେ ପହଞ୍ଚି ଯାଇଛି, ବାକି ସବୁ ବାଟରେ ଓଦା ହିଁ ହେଇଥିବେ। ତ ବାବା ପାଇଁ ଏଠି ଟିକେ ଗ୍ରୀନ୍ ଟି ବନେଇ ଦେଇଥିଲି। ଆଉ ମାମା ତାଙ୍କର ଯାଇଛନ୍ତି ଗୀତା କ୍ଲାସ୍, ବର୍ଷା ହେଉଛି, କେମିତି କ'ଣ ଆସିବେ। ବାବା ଆଣିଥିଲେ ପତ୍ର, ଏ ଭୃସଙ୍ଗ ପତ୍ର କିଣିକି ସେଦିନ ହାଟରୁ। ଫୋନ୍ ତ ଚୋରି ହେଇଗଲା, ଛାଡ଼ନ୍ତୁ, ଏ ଭୃସଙ୍ଗ ପତ୍ର ଆଣିଥିଲେ। ତାକୁ ମାନେ ଏମିତି ରଖିବି ବୋଲି ଡବାରେ ମୋର ଆଉ ମାନେ ଇଚ୍ଛା ହିଁ ଆଉ ହେଇନଥିଲା, ରଖିନଥିଲି। ଦେଖନ୍ତୁ, ପୁଦିନା ପତ୍ର ପୁରା ଫ୍ରେଶ୍ ହିଁ ଆଣିଥିଲେ, ଆଉ କିନ୍ତୁ ରହିକି ନଷ୍ଟ ହେଇଗଲା। ଏବେ 10ଟା 45 ହେଇଛି, ଆଉ ହଜବେଣ୍ଡ ଫୋନ୍ କଲେ କି ସେ ଆସିଲେଣି ବୋଲି। ତ ମୁଁ ଆକ୍ଚୁଆଲି ମାନେ ବର୍ଷା ଏବେ ହେଉଛି ନା, ସେଥିପାଇଁ ମୁଁ ଯାଇ ଗ୍ୟାରେଜଟା ଖୋଲି ଦେଉଛି ଆଉ ସ୍କୁଟି ଟିକେ ସାଇଡ଼୍ କରିଦେଲେ ସେ ଡାଇରେକ୍ଟ ଗାଡ଼ି ପୁରେଇ ଦେଉଛନ୍ତି। ନହେଲେ ଓହ୍ଲେଇଲେ ମାନେ ଗାଡ଼ିରୁ ପୁଣି ଛତା ଧରିବାକୁ ପଡ଼ିବ, ଗେଟ୍ ଖୋଲିବାକୁ ପଡ଼ିବ। ତ ଝିପ୍ ଝିପ୍ ଯେହେତୁ ବର୍ଷା ହେଉଥିଲା, ମୁଁ ସେଥିପାଇଁ ମୁଁ କହିଲି ତୁମେ ଯେତେବେଳେ ଆସିବ ମାନେ ଫୋନ୍ କରିବ ମୋତେ, ମୁଁ ହେଲା ଇଏ କରିଦେବି। ତ ଠିଆ ହେଇଛି, ସେଇ ଟାଇମ୍ରେ ହିଁ ଲାଇଟ୍ ଆସିଲା। ତ ଏଇଠି ଦେଖନ୍ତୁ, ଆମର ଆକ୍ଚୁଆଲି ଗ୍ୟାସ୍ ପାଇପ୍ ପାଇଁ ଖୋଳା ହେଇଛି। ତ ତେଣୁ ସିଏ ଦେଖନ୍ତୁ, ବର୍ଷା କେଡ଼େ ଜୋରେ ହେଉଛି। ସେ ଏପଟେ ଜଣେ ଗାଡ଼ି ରଖିଛନ୍ତି, ସେପଟେ ଜଣେ ଗାଡ଼ି ରଖିଛନ୍ତି, ତ ସେ ହର୍ନ ମାରୁଛନ୍ତି। ତ ଯେହେତୁ ମାନେ ଯଦି ବି ତା'ର ଓନର୍ ଥିବେ ବି, ସେ ଥୋଡ଼ି ଆସିବେ ଖୋଲିବା ପାଇଁ ଇଏରୁ, ତ ସେଥିପାଇଁ ସେ ଆସୁନାହାନ୍ତି। ଏମିତି ଅବିବେକୀ ଲୋକ ଗୁଡ଼ାକ ହିଁ। ତ ବାଧ୍ୟ ହେଇକି ସେ ଆରପଟେ ବୁଲେଇଲେ, ଦେଖନ୍ତୁ, ଆରପଟ ଲେନ୍ ଦେଇକି ଆସିବେ। ତ ବାସ୍, ମୁଁ ଯାଇକି ଗଲି ଖୋଲିଦେବା ପାଇଁ, ସେପଟେ ସେ ବୁଲିକି ହିଁ ଆସିବେ। ମୁଁ ଖୋଲିଦେଇକି ଚାଲିଲି, ତାଙ୍କୁ ଖୋଲିଦେଇକି ଆସିବି। ବର୍ଷାଟା ବହୁତ ଜୋରସେ ହେଉଛି। ତ ଏବେ ଆମର ଡିନର୍ ସରିଗଲା, ତ ଚାଲୁ ଆମେ ଶୋଇ। Tata, bye bye.